କେହି କହୁ ବା ନ କହୁ, ମୁଁ ସାରଥୀକି ମୋ ଭଗବାନ ବୋଲି କୁହେ, କିନ୍ତୁ ଦୁନିଆ ଜାଣିବ, ବିଶ୍ୱ ଜାଣିବ ସାରଥୀ କ'ଣ। ସମୟ ଆସୁଛି, ବିଶ୍ୱ ଜାଣିବ ସାରଥୀ କ'ଣ। ଆଉ ସାରଥୀ କ'ଣ ବୋଲି ସାରା ଦୁନିଆ ହିଁ କହିବ ସାରଥୀ କ'ଣ। ଜୟ ମହାପ୍ରଭୁ ସାରଥୀ। ମୋ ନାଁ ହେଉଛି ଶୁଭସ୍ମିତା ଦାସ। ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ତ ବ୍ଲକରେ ମୋ ଘର। 2015ରେ ହଁ, ସମସ୍ତେ କହିଲେ ସାରଥୀ ହେଉଛି, ସାରଥୀକୁ ଭଣ୍ଡ ବୋଲି କହିଲେ, ଗଣମାଧ୍ୟମ କହିଛନ୍ତି। ତ ସାରଥୀ 2015ରେ ଯେତେବେଳେ ବାହାରିଲା, କିଛି ଦିନ ପୂର୍ବରୁ ସେ ଆମକୁ କହିଥିଲା, ଡିକ୍ଲେୟାର କରିଥିଲା ଯେ ଏମିତି କିଛି ହେବ ଯେଉଁଟାକି ମୋ ଛୁଆମାନେ ଭାଙ୍ଗି ପଡ଼ିବ ନାହିଁ। ଆମକୁ ଚିଲ୍ଲାଇ ଚିଲ୍ଲାଇ ମାଇକ୍ରେ କହିଛି ଆମକୁ, ତମେ ମୋ ଛୁଆମାନେ ଭାଙ୍ଗି ପଡ଼ିବ ନାହିଁ। ତ ଦୁଃଖ ସବୁ ଦୁଃଖ ଦିନ ସବୁଦିନ ରୁହେନି କି ସୁଖ ଦିନ ବି ସବୁଦିନ ରୁହେନି। ତ ମିଡ଼ିଆ କ'ଣ କହିଲା? ମିଡ଼ିଆ କ'ଣ କହିଲା ଆମେ ସେଇଟା ଦେଖିବାନି। ଆମ ପ୍ରଭୁ ଆମ ପାଇଁ କ'ଣ କରିଛି? ଆଜି ମୋ ବାପା ମୋ ପାଇଁ ଭଲ କରିଥିବେ, କାଲି ଲୋକ କହିବେ ମୋ ବାପାକୁ ମୁଁ ଖରାପ ବୋଲି କହିବି। କେମିତି ଖରାପ ବୋଲି କହିବି? ଆଉ ଯଦି ସାରଥୀ ଖରାପ, ଯେତେବେଳେ ସାଇବାବା ବି ଆମ ଦୁନିଆକୁ ଆସିଥିଲେ, ଏ ପୃଥିବୀ ପୃଷ୍ଠ ତାଙ୍କୁ ଖରାପ ବୋଲି କହିଥିଲା, ଲୋକ ବି ତାଙ୍କୁ ଟେକା ପଥର ମାରିଥିଲେ, ତଥାପି ଆଜି ଶିରିଡ଼ି ସାଇବାବାରେ ସେ ପୂଜା ପାଉଛନ୍ତି। ମାନେ ଓଡ଼ିଶା ଲୋକ, ଓଡ଼ିଶା ବାହିରରୁ ଲୋକ ବି ତାକୁ ପୂଜା କରୁଛନ୍ତି। ଆଜି ଯଦି ଆମ ପ୍ରଭୁ ଲୋକମାନେ କହୁଛନ୍ତି ଖରାପ, ଆମ ପ୍ରଭୁକୁ ଲୋକମାନେ କହୁଛନ୍ତି ଖରାପ, କିନ୍ତୁ ଆମ ପ୍ରଭୁ ଆମ ପାଇଁ ଖରାପ ନୁହଁ। ଯଦି ସିଏ ଖରାପ, ତାହେଲେ ସିଏ ଏତେ ଲୋକ ତାକୁ ପୂଜା କରୁଛନ୍ତି କ'ଣ ପାଇଁ? ସିନା ହଁ, ମୁଁ କହିବି ମୁଁ ପୂଜା କରୁଛି, ମୁଁ ଯଦି ମୁଁ ପାଠ ପଢ଼ିନି କି ପାଞ୍ଚ ଜଣ ପାଠ ପଢ଼ିନାହାନ୍ତି, ସାରା ଦେଶରେ ଏତେ ଲୋକ ପୂଜା କରୁଛନ୍ତି, କ'ଣ ସମସ୍ତେ ଅପାଠୁଆ? ସମସ୍ତେ ତ ଅପାଠୁଆ ନୁହଁ ନା, ଏଜୁକେଟେଡ଼ ଅଛନ୍ତି। ଆମେମାନେ ପାଠ ପଢ଼ିଛୁ। ଆଉ ବାକି ରହିଲା ଭଣ୍ଡ କହୁଛନ୍ତି। ଭଣ୍ଡ ଯଦି ସିଏ ହେଇଥାନ୍ତା ତ ଆଜି ପର୍ଯ୍ୟନ୍ତ ତା ଛୁଆମାନେ ତାକୁ ପୂଜା କରିନଥାନ୍ତେ। କାରଣ ସେ ଆଜି ପର୍ଯ୍ୟନ୍ତ ବି ତା ଛୁଆମାନଙ୍କ ପାଇଁ କରି ଚାଲିଛି, କରି ଚାଲୁଛି ଆଉ କରି ଚାଲୁଥିବ ବି। ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ ନା, ସେତେବେଳେ କ'ଣ କରିଥିଲେ ନା, ଲକ୍ଷ ଲକ୍ଷ ଗୋପୀମାନେ ବି ତାଙ୍କ ଆଗରେ ମାନେ କ'ଣ କରୁଥିଲେ? ସବୁବେଳେ ତାଙ୍କୁ କୃଷ୍ଣ ବୋଲି ପୂଜା କରୁଥିଲେ। ସେତେବେଳେ ଗୋପୀମାନେ କ'ଣ ଜାଣିଥିଲେ ସେ ଭଗବାନ ବୋଲି? କିନ୍ତୁ ସେ ତାଙ୍କୁ କୃଷ୍ଣ ବୋଲି ମାନୁଥିଲେ। ସେତେବେଳେ ସେ ମାଖନ ଲୀଳା କରନ୍ତୁ କି ହେଉଛି ପୁତନା ବଧ ହଉ କି ହେଉଛି ଆମର ଯାହା ବି ହଉ, କାଳିୟ ଦଳନ ବି ସେ କରିଥିଲେ। ତ ସେତେବେଳେ ଗୋଟେ ଛୋଟ ଛୁଆ ଯେତେବେଳେ କରିଥିଲା, ଲୋକ କ'ଣ ତାକୁ ଭଗବାନ ବୋଲି କହିଥିଲେ? ସେତେବେଳେ କହିନଥିଲେ। ଯେତେବେଳେ ନା ମାନେ ମଣିଷ ଥାଆନ୍ତି, ସେତେବେଳେ ତାର କେହି ମହତ୍ତ୍ୱଟା ବୁଝନ୍ତିନି। ଯେତେବେଳେ ମଣିଷ ଚାଲିଯାଆନ୍ତି ନା, ସେତେବେଳେ ତା ମହତ୍ତ୍ୱଟା ବୁଝନ୍ତି କ'ଣ। ଆଜି କେହି କହୁ ବା ନ କହୁ, ମୁଁ ସାରଥୀକି ମୋ ଭଗବାନ ବୋଲି କୁହେ, କିନ୍ତୁ ଦୁନିଆ ଜାଣିବ, ବିଶ୍ୱ ଜାଣିବ ସାରଥୀ କ'ଣ। ସମୟ ଆସୁଛି, ବିଶ୍ୱ ଜାଣିବ ସାରଥୀ କ'ଣ। ଆଉ ସାରଥୀ କ'ଣ ବୋଲି ସାରା ଦୁନିଆ ହିଁ କହିବ ସାରଥୀ କ'ଣ।